ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିରୂପା ନଦୀର ପୁନରୁଦ୍ଧାର ପାଇଁ ଦାବିରେ ବସିଲେ ଅସନ୍ତୁଷ୍ଟ ଅଞ୍ଚଳବାସୀ। ଏଥର ଖାଲି ଅପେକ୍ଷା ସମୟକୁ। ଆଜିଠାରୁ ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅବସରରେ ଗୃହରେ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ବଙ୍ଗୋପସାଗରରେ ଲଘୁଚାପ, 4 ତାରିଖରୁ ଓଡ଼ିଶାରେ ପୁଣି ଥରେ ବର୍ଷା। ପୁରାତନ ନଦୀର ପୁନରୁଦ୍ଧାର ନ ହେବାରୁ ନଦୀ ଏବେ ପୋତି ହେବାକୁ ବସିଲାଣି। ନଦୀରେ ପଠା ସୃଷ୍ଟି ହେବା ସହିତ ନଦୀର ଗତିପଥ ବଦଳିଯିବାକୁ ବସିଲାଣି। ନଦୀ ଉପକୂଳ ଜନବସତିର ଲୋକମାନେ ବନ୍ୟା ଜଳକଷ୍ଟ ସହିତ ଚାଷବାସ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପାଉଛନ୍ତି। ଏଭଳି ଏକ ନଦୀ ହେଉଛି କଟକ ଜିଲ୍ଲାର ବିରୂପା ନଦୀ। ଏହି ନଦୀଟି ଜଗତପୁରଠାରେ ମହାନଦୀରୁ ବାହାରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜନସାଧାରଣଙ୍କ ପାଇଁ ଜୀବନରେଖା ପାଲଟିଛି। ତେବେ ଏହା ହେଉଛି ପୁଣ୍ୟତୋୟା ବିରୂପା ନଦୀର ଗର୍ଭ ଏବେ ଯାହା ପୋତି ହେବାକୁ ବସିଲାଣି। ନଦୀର ଗର୍ଭରେ ପଠା ସୃଷ୍ଟି ହୋଇ ଗଛ ଲତାରେ ପରିପୂର୍ଣ୍ଣ ହେବା ସହିତ ନଦୀର ଜଳଧାରଣର କ୍ଷମତା ଧୀରେ ଧୀରେ ହ୍ରାସ ହେବାକୁ ବସିଲାଣି। ନଦୀରେ ପଠା ସୃଷ୍ଟି ହେତୁ ନଦୀ ତାର ଗତିପଥ ବଦଳାଇବା ସହିତ ଚାଷବାସ, ଧନଜୀବନ ନଷ୍ଟ ହେବାକୁ ବସିଲାଣି। ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତପୁରଠାରେ ବ୍ୟାରେଜ ନିର୍ମାଣ ହେବା ଯୋଗୁଁ ଫାଟକଗୁଡ଼ିକୁ ଯଥାସମୟରେ ଖୋଲା ନଯିବା ହେତୁ ନଦୀରେ ଜଳପ୍ରବାହ ଠିକ୍ରେ ହୋଇପାରୁନାହିଁ, ଯାହାଦ୍ୱାରା ନଦୀ ଗର୍ଭରେ ପଠା ସୃଷ୍ଟି ହେବାରେ ଲାଗିଛି। ପଠା ସୃଷ୍ଟି ହେବା ଯୋଗୁଁ ନଦୀରେ ଜଳର ଅଭାବ ହେତୁ ବିରୂପାର କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଚାଷ ଉପରେ ପ୍ରଭାବ ପକାଉଥିବା ସହିତ ନଦୀରେ ଏବେ ଆଉ ସୁସ୍ୱାଦୁ ଇଲିଶି କିମ୍ବା ପୋହଳା ମାଛ ଦେଖିବାକୁ ମିଳୁନାହିଁ। ଆଉ ଏବେ କୂଳଲଙ୍ଘି ଜନବସତି ମୁହାଁ ହେବାକୁ ବସିଲାଣି। ତୁରନ୍ତ ଏହାର ପୁନରୁଦ୍ଧାର କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ସାଲେପୁର ବିଧାୟକ ବିରୂପା ନଦୀର ସଂକୁଚିତ ନେଇ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଏବଂ ସଚିବଙ୍କ ସହିତ ଆଲୋଚନା କରାଯାଇ କିଭଳି ଭାବରେ ଲୋକମାନେ ଉପକାର ପାଇପାରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ପ୍ରଦାନ କରିଛନ୍ତି। ଏବେ କେବଳ ଅପେକ୍ଷା, ବିରୂପା ନଦୀର ପୁନରୁଦ୍ଧାର କେବେ ହେଉଛି, ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଏବଂ ଆମର ଏଇ ନଦୀରେ ବହୁତ ଲୋକ ଶୌଚ ହୁଅନ୍ତି। ତାପରେ ବହୁତ ଚାଷ ବି କରିକି ଏପଟେ ଆମର ସାଲେପୁରବାସୀ ଚଳନ୍ତି। ଯାହାକି ପାଣି ବର୍ଷା ଦିନେ ନଈରେ ବନ୍ୟା ଆସିଲେ ପାଣି ପଶିଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ନଈ ପୁରା ପଠା ବାନ୍ଧି ସାରିଲାଣି ଏବଂ ବହୁତ ଲୋକ ବି ହଇରାଣ ହେଉଛନ୍ତି। ଘର ବୁଡ଼ିବା ଉପରେ ଲୋକମାନେ ବି ରହୁଛନ୍ତି, ବସବାସ କରୁଛନ୍ତି ନଦୀ କୂଳରେ।
ବିରୂପାର ନଦୀ ଶଯ୍ୟା ବାବଦରେ ଆପଣ ଯଦି କହିବେ, ଅହେତୁକ ଭାବରେ ଶତକଡ଼ା 80 ଭାଗ ପଠା ସୃଷ୍ଟି ହେଇକରି ପୋତି ହେଇଗଲାଣି, ଯେଉଁଟାକି ନଈର ଧାର ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହେଲାଣି। ଏବଂ ଭବିଷ୍ୟତରେ ଯଦି କିଛି କେତେବେଳେ କେମିତି ଅତିମାତ୍ରାରେ ବନ୍ୟା ଆସେ, ତାହେଲେ ବିରୂପା ନଦୀ କୂଳରେ ରହିଥିବା ପାଖାପାଖି ସାଲେପୁର ନିର୍ବାଚନ ମଣ୍ଡଳୀର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବେ, ଗାଁ ଜଳମଗ୍ନ ହେବ, ଚାଷ ଜମି ଜଳମଗ୍ନ ହେବ, ଏଥିରେ ଦ୍ୱିଧାମତ ନାହିଁ। ତେଣୁ ମୁଁ ଦାବି ଜଣାଇବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ, ଯଥାଶୀଘ୍ର ବିରୂପାର ନଦୀ ଶଯ୍ୟା ଭିତରୁ ପଠାକୁ ଉଠାଇ ନଦୀ ଶଯ୍ୟାକୁ ଅକ୍ଷୁଣ୍ଣ ରଖିବାର ବନ୍ଦୋବସ୍ତ ଗ୍ରହଣ କଲେ ଏ ଅଞ୍ଚଳବାସୀ କୃତଜ୍ଞ ରହିବେ।
ବିରୂପା ନଦୀ ମୁଁ ଯାହା ଜାଣିବାକୁ ପାଇଲି ଯେ ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଯାଉଛି ଏବଂ ଏ ସମ୍ବନ୍ଧରେ ଉଚ୍ଚପଦସ୍ଥ ଅଧିକାରୀ, ଜଳସେଚନ ବିଭାଗର ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ସହିତ ନିଶ୍ଚିତ ଭାବେ ଆଲୋଚନା କରାଯିବ, କିପରି ଭାବରେ ତା'ର ପୁନରୁଦ୍ଧାର କରାଯାଇପାରିବ ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ଆମ ଲୋକମାନେ ତା'ର ଉପକାର ପାଇପାରିବେ, ଉପକୃତ ହୋଇପାରିବେ। ନିଶ୍ଚିତ ଆଗାମୀ ଦିନରେ ତା'ର ପଦକ୍ଷେପ ନିଆଯିବ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅବସରରେ ଗୃହରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। 2022-23 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ର ପରିମାଣ ପ୍ରାୟ 2,10,000 କୋଟି ରହିବା ସମ୍ଭାବନା ରହିଛି। କୃଷକ, ମହିଳା, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମିଳିପାରେ ଅଗ୍ରାଧିକାର। ଆଜି ସକାଳୁ ସକାଳୁ ଶାସକ ବିଜେଡି ଦଳର ମନ୍ତ୍ରୀ ଏବଂ ବିଧାୟକମାନେ ଜଣକ ପରେ ଜଣେ ଆସି ବିଧାନସଭା ଗୃହକୁ ପ୍ରବେଶ କରିଥିଲେ। ଏହା ସହିତ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ମଧ୍ୟ ଗୃହ ମଧ୍ୟକୁ ଆସି ଏହି ବଜେଟ୍ ଅଧିବେଶନରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ 2 ବର୍ଷ ପରେ ପୁଣି ମହାସମାରୋହରେ ପାଳିତ ହୋଇଯାଇଛି ଘୋଷଯାତ୍ରା। 2 ବର୍ଷ ପରେ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସହରର ତିନି ଗୋଟି ପ୍ରମୁଖ ମନ୍ଦିର ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ ଏବଂ ରାଣୀହାଟ ମନ୍ଦିର ରଥଯାତ୍ରା ପରିଚାଳନା କମିଟି ଆନୁକୂଲ୍ୟରେ ପବିତ୍ର ଗୁଣ୍ଡିଚା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଯାଇଛି। ସମସ୍ତ ମନ୍ଦିରରେ ରୀତିନୀତି ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚାନ୍ଦିନୀଚୌକ ରଥଯାତ୍ରା କମିଟି ପକ୍ଷରୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପିନାକୀ ମିଶ୍ର ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦେଇ ଭକ୍ତଙ୍କ ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ସେହିଭଳି ଭାବରେ ହରିପୁର ଦୋଳମୁଣ୍ଡାଇଠାରେ ମେୟର, କଟକ ବାରବାଟୀ ବିଧାୟକ, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ତେବେ ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଣୀହାଟ ମନ୍ଦିରରେ ଜିଲ୍ଲାପାଳ ଛେରା ପହରା କରିବା ପରେ ରଥଟଣା କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ସ୍ୱଚ୍ଛତା, ପରିମଳ ସେବା ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ସହରବାସୀ ରଥଯାତ୍ରାକୁ ପାଳନ କରିଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଘୋଷଯାତ୍ରା ଅବସରରେ ତାଳଚେର ଦେଉଳବେଡ଼ା ମଙ୍ଗଳମ କ୍ଲବରେ କଳିଙ୍ଗ ମିଡିଆ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ମିଡିଆ ଚ୍ୟାନେଲର ସମ୍ପାଦକ ପ୍ରବୀଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, କଳିଙ୍ଗ ମିଡିଆ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଅମରେନ୍ଦ୍ର ଦାସ ଇତ୍ୟାଦି ଉପସ୍ଥିତ ଥିଲେ। ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ବହୁଳ ଭାବରେ ପ୍ରସାର ହେବାରେ ଲାଗିଛି। ପ୍ରଥମେ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ଏହା ପରେ ସୋସିଆଲ ମିଡିଆ ଯୋଡ଼ି ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ଏହାକୁ ସାଧୁବାଦ ଜଣାଇବା ସହିତ ତାଳଚେର ଅଞ୍ଚଳରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ କିପରି ଭାବରେ ତାଳଚେର ଅଞ୍ଚଳବାସୀଙ୍କୁ ପ୍ରତାରଣା କରିଆସୁଛନ୍ତି, ଏହା ସହିତ ସାମାଜିକ ଦାୟିତ୍ୱବୋଧ ଅର୍ଥ ଟଙ୍କା ତାଳଚେରରେ ଖର୍ଚ୍ଚ ନ ହୋଇ ବାହାର ଜାଗାରେ କିପରି ଖର୍ଚ୍ଚ ହେଉଛି, ଧୂଳି ଧୂଆଁରେ ତାଳଚେରବାସୀ କିପରି ଅଣନିଶ୍ୱାସୀ ହୋଇ ନିଜର ଜୀବନ ସହିତ ସଂଗ୍ରାମ କରିଚାଲିଛନ୍ତି, ଏଭଳି କିଛି ନିଚ୍ଛକ ସତ୍ୟ ଖବରକୁ ଗଣମାଧ୍ୟମରେ ବହୁଳ ପ୍ରଚାର କରିବାର ଆବଶ୍ୟକତା ରହିଛି ବୋଲି ନିଜର ମତ ପ୍ରକାଶ କରିଥିଲେ। ତେଣୁ ଆଗାମୀ ଦିନରେ କଳିଙ୍ଗ ମିଡିଆ ଉତ୍ତରୋତ୍ତର ଉନ୍ନତି ହେବା ସହିତ ତାଳଚେରର ବିଭିନ୍ନ ସମସ୍ୟାକୁ ଖବରକୁ ଲୋକଲୋଚନକୁ ଆଣିବାକୁ ସେ ନିବେଦନ ମଧ୍ୟ କରିଥିଲେ।
ଆଜି କଳିଙ୍ଗ ମିଡ଼ିଆ ୱେବ୍ ଚ୍ୟାନେଲର ଲୋଗୋ ଉନ୍ମୋଚନ ତଥା ସମ୍ବାଦ ପରିବେଷଣ ଦିବସ ଆଜି ଆରମ୍ଭ ହୋଇଛି। ଏ ଶୁଭାରମ୍ଭ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କର ଆଜି ଘୋଷଯାତ୍ରା। ଏଭଳି ଏକ ପରିବେଶ ପରିସ୍ଥିତିରେ କଳିଙ୍ଗ ମିଡ଼ିଆ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ମୁଁ ଧନ୍ୟବାଦ ଦେବି ତାଳଚେରବାସୀଙ୍କ ତରଫରୁ ଯେ ତାଳଚେରରେ ଥିବା ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ପୁଲିସ ପ୍ରଶାସନ ଏବଂ ପ୍ରତିନିଧିକୁ ସଚେତନ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଦିଗରେ କାମ କରିବା ପାଇଁ ଯେହେତୁ ସେ ଇଚ୍ଛା ପ୍ରକଟ କରିଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ମିଡ଼ିଆ ନିରପେକ୍ଷ ଭାବରେ କାମ କରିବ ଅଞ୍ଚଳବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ।
ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ପ୍ରଥମେ କଳିଙ୍ଗ ମିଡ଼ିଆ ପକ୍ଷରୁ ଏବଂ ତାଳଚେରବାସୀଙ୍କ ପକ୍ଷରୁ ସମସ୍ତ ଅଧିବାସୀଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ତତ୍ସହିତ ଆଜିର ଏହି ପବିତ୍ର ଉତ୍ସବରେ କଳିଙ୍ଗ ମିଡ଼ିଆ ତା'ର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସମ୍ବାଦ ପରିବେଷଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ସେଥିପାଇଁ କଳିଙ୍ଗ ମିଡ଼ିଆ ପରିବାରକୁ ମୋର ଅନ୍ତରରୁ ସାଧୁବାଦ ଜଣାଉଛି ଏବଂ ଏହି କଳିଙ୍ଗ ମିଡ଼ିଆ ଆଗାମୀ ଦିନରେ ଏକ ଆଧୁନିକ ମିଡ଼ିଆ ହେଇ ବାହାରୁ ଏବଂ ଲୋକଙ୍କ ମିଡ଼ିଆ ହେଇ ବାହାରୁ, ଏହି କାମନା କରି ମୋର ଏତି ମା ହିଙ୍ଗୁଳାଙ୍କ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା।
Bureau report, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ଗ୍ରାମରେ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଶୁକ୍ରବାର ଦିନ ନୀତିକାନ୍ତି ସହିତ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ପ୍ରଭାବ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ଫଳରେ ଚଳିତ ବର୍ଷ ପାଗ ଅନୁକୂଳ ଥିବା ଯୋଗୁଁ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ବିଭାଗ ଏବଂ ରଥଯାତ୍ରା ପରିଚାଳନା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୁକ୍ରବାର ଦିନ ସକାଳୁ ରୀତିନୀତି ଅନୁଯାୟୀ ରିସିଡା, କର୍ଲାମୁଣ୍ଡା, ପୌରୁକେଳା, ତେରାସିଆ ଏବଂ କର୍ଲାମୁଣ୍ଡା ବ୍ଲକସ୍ଥିତ ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା ସହିତ ରଥଯାତ୍ରା ପାଳିତ ହୋଇଥିଲା। ପୂଜକ ଶ୍ରୀ ମନୁ ଦାସ, ମଧୁ ଦାସ, ବିଭୂତିଭୂଷଣ ଦାସ, ଯଦୁମଣି ମିଶ୍ର, ଜିତୁ ତ୍ରିପାଠୀ ସହଯୋଗୀ ଇତ୍ୟାଦି ଦାୟିତ୍ୱ ତୁଲାଇଥିଲେ। ଅପରାହ୍ନରେ ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛେରା ପହଁରା ଦାୟିତ୍ୱ ନିର୍ବାହ କରିଥିଲେ ଖଲ୍ୟକାର ରଣା ପ୍ରଜାପତି ଭୋଇ। ନାଭିପିତା ଦାୟିତ୍ୱରେ କ୍ଷୀରସାଗର ରଣା ଏବଂ ସାରଥୀ ଦାୟିତ୍ୱରେ ସନ୍ତୋଷ ସାହୁ ଭୂପିନ୍ଦର କାର୍ଯ୍ୟନିର୍ବାହ କରିଥିବା ବେଳେ ସହଯୋଗୀ ମହେନ୍ଦ୍ର ପ୍ରଧାନ, ଦିଲ୍ଲୀପ ରଣା, ଶତ୍ରୁଘ୍ନ ରଣା, ସୁଶାନ୍ତ ମଲ୍ଲିକ, ସୁଶାନ୍ତ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ତେବେ ଛେରା ପହଁରା ପରେ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଯାଇଥିଲା। ମହାପ୍ରଭୁ ରଥାରୂଢ଼ ହେବା ପରେ ପରମ୍ପରା ଅନୁଯାୟୀ ଛୋଟ ଶିଶୁମାନଙ୍କୁ ରଥଛୁଆଁ କରାଯାଇଥିଲା। ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଗଣ ଅପେକ୍ଷା କରି ରହିଥିଲେ। ରଥଛୁଆଁ ସରିବା ପରେ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ମାଉସୀମା ମନ୍ଦିରକୁ ନଗର କୀର୍ତ୍ତନ, ମହିଳା ସଂକୀର୍ତ୍ତନ ତାଳେ ତାଳେ ଭକ୍ତମାନେ ରଥ ଟାଣି ନେଇଥିଲେ ଏବଂ ବିଭିନ୍ନ ସମାଜସେବୀମାନଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଥଣ୍ଡା ପାନୀୟ ଜଳ, ସରବତ ପାଣି ବଣ୍ଟନ ବ୍ୟବସ୍ଥା ସହିତ ଶତାଧିକ ଦୋକାନ ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତଦାରଖ ଏବଂ ପରିଚାଳନା ଦାୟିତ୍ୱ ରିଷିଡା ଜଗନ୍ନାଥ ମନ୍ଦିର କମିଟିର ସଭାପତି ପଞ୍ଚୁ ରଣା, ସମ୍ପାଦକ ହିମାଂଶୁ ରଣା, କମ୍ବୁପାଣି ସାହୁ, ସୁଶାନ୍ତ ମଲ୍ଲିକ, ଦେବେନ୍ଦ୍ର ରଣା, ନରୋତ୍ତମ ସେଲମା, ନନ୍ଦକିଶୋର ରଣା, ଟୁନୁ ଗୌଡ଼, ସନୁ ରଣା, ପ୍ରେମାନନ୍ଦ ପାତ୍ର, ସରପଞ୍ଚ ସେବତୀ ରଣା ନାୟକ, ନାୟକ ସରପଞ୍ଚ ନରେଶ ଦାସ, କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ ଏହି ରଥଯାତ୍ରାକୁ ପାଳନ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅତ୍ୟନ୍ତ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପ୍ରଥମ ଥର ଲାଗି ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଥିଲାଗି ଭୁବନେଶ୍ୱର ଏହି ପୁରାତନ କଲୋନୀର ବାସିନ୍ଦାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସମାପ୍ତ ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିଲାଗି ସମଗ୍ର ରାଜମହଲ ତଥା ଶିଶୁଭବନ ଛକ ସମେତ ସମସ୍ତ ଦର୍ଶନାର୍ଥୀମାନେ ଆନନ୍ଦରେ ରଥ ଟାଣିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ସର୍ବସାଧାରଣରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଜରୁରୀ କରିଲେ କଟକ ମହାନଗର ନିଗମ। କରୋନାକୁ ଆଖି ଆଗରେ ରଖି ଏହି ନିୟମ ଆଜିଠାରୁ ଲାଗୁ କରାଗଲା ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି।
12ଟା ବେଳେ ମାସ୍କକୁ ପୁନର୍ବାର ପ୍ରଚଳନ କରିବା ପାଇଁ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଗଲା, କାହିଁକିନା ପୁଣି ପୁନର୍ବାର କରୋନାର ଭୟାବହତା ପରିଲକ୍ଷିତ ହେଉଛି। 2020 ମାନେ 2020 ମସିହାର ମାର୍ଚ୍ଚ ମାସର ଭୟାବହ ଚିତ୍ର, ତାକୁ ମୁକାବିଲା କରିବାରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ବିଧାନସଭା ବନ୍ଦ ହେବା ମାର୍ଚ୍ଚ 30 ଭିତରେ ଏବଂ ପରବର୍ତ୍ତୀ ପଦକ୍ଷେପ ଯେମିତି ଭୟଙ୍କର ଏକ ମହାମାରୀକୁ କିଭଳି ଭାବରେ ଗ୍ରାସ କଲା ଗୋଟା ପୃଥିବୀକି ଏବଂ ଭାରତବର୍ଷକୁ, ସେଥିରେ ଓଡ଼ିଶା ମୁକାବିଲା କରିବାକୁ ସକ୍ଷମ ହେଲା ଜାତୀୟ ସ୍ତରରେ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଜାତିସଂଘ ବି ପ୍ରଶଂସା କଲା। 18ଟା ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରି ଜୀବନ ରକ୍ଷା କଲା ଓଡ଼ିଶା। ଆମେ ନିବେଦନ କରିବାର ମୁଖ୍ୟ କାରଣ ହେଉଛି ସେ ଭୟାବହତା ଯେମିତି ପୁନରାବୃତ୍ତି ନ ହେଉ ଏବଂ କେଉଁ ଜାଗାରେ ଯଦି ଦେଶର କିଛି କୋଣ ଅନୁକୋଣରେ ମଧ୍ୟ ଆର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଲାଣି, ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଅନୁଭୂତ ହେଲାଣି। ସେଥିପାଇଁ ଭୁବନେଶ୍ୱର, କଟକ ଦୁଇଟି ମହାନଗର ନିଗମରେ ମାସ୍କ ପ୍ରଚଳନ ଆଉ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇ ଏଭଳି ଏକ ନିଷ୍ପତ୍ତି ଆଜି କଟକ ମହାନଗର ନିଗମ ପକ୍ଷରୁ ନିଆଗଲା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ଏଜି ଛକ ତଥା ରାଜୀବ ଭବନ ନିକଟସ୍ଥ ଶ୍ରୀ ଜଗନ୍ନାଥ ତଥା ଶ୍ରୀ ଚଣ୍ଡେଶ୍ୱର ମନ୍ଦିରରେ ପବିତ୍ର ରଥଯାତ୍ରା ଉପଲକ୍ଷେ ନାହିଁ ନଥିବା ଜନସମାଗମ ଦେଖିବାକୁ ମିଳିଥିଲା। ପ୍ରାତଃକାଳରୁ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାଜା କାହାଳିର ତାଳେ ତାଳେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଏହି ପହଣ୍ଡି ସମୟରେ ମହାପ୍ରଭୁଙ୍କ ନିକଟରେ ଶିଶୁ ନୃତ୍ୟାଙ୍ଗନାଙ୍କ ଦ୍ୱାରା ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ମଧ୍ୟାହ୍ନରେ ଛେରା ପହଁରା କାର୍ଯ୍ୟ ସମାପନ ପରେ ରଥଟଣା ଆରମ୍ଭ ହୋଇଥିଲା। ଏହି ରଥଟି ୟୁନିଟ୍ 6 ସ୍ଥିତ ଶ୍ରୀ ରାଧାକୃଷ୍ଣଙ୍କୁ ଯାଇଥିଲେ, ଯେଉଁଠିକି ମହାପ୍ରଭୁଙ୍କର ମାଉସୀ ଘର। ସେଠାରେ ମହାପ୍ରଭୁ ନିଜର ନବଦିନାତ୍ମକ ଯାତ୍ରା ସାରି ପୁନର୍ବାର ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବେ। ଏହି ଯାତ୍ରାରେ ହେଉଥିବା ସମସ୍ତ ପୂଜା ନୀତି ମନ୍ଦିରର ବରିଷ୍ଠ ସେବାୟତମାନଙ୍କ ଦ୍ୱାରା ହିଁ ସମାପନ ହୋଇଥିଲା। ଏଠିକାର ପୂଜାକୁ ମନ୍ଦିର ପରିଚାଳନା ସମିତିର ବରିଷ୍ଠ ସଦସ୍ୟମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳନା କରାଯାଇଥିଲା। ଏହି ଯାତ୍ରା ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ରଥଟିକୁ ଆନନ୍ଦ ତଥା ଉତ୍ସାହ ଚିତ୍ତରେ ଟାଣି ନେଇ ସନ୍ଧ୍ୟା ସୁଦ୍ଧା 6 ନମ୍ବର ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚାଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ଯୋଗୁଁ ଆସନ୍ତା 4 ତାରିଖରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟ ଅଧିକ ଘନୀଭୂତ ହେବା ପରେ ସମଗ୍ର ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଆଜିଠାରୁ 14 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଗୋଟିଏ ଲଘୁଚାପ ବଳୟ କ୍ଷେତ୍ର ଜୁଲାଇ 1 ତାରିଖରୁ 7 ତାରିଖ ଏବଂ ଅନ୍ୟଟି ଜୁଲାଇ 8 ତାରିଖରୁ 14 ତାରିଖ ମଧ୍ୟରେ ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାରେ ମୌସୁମୀ ବର୍ଷା।
ସକ୍ରିୟ ହେବ ବୋଲି ଆକଳନ କରାଯାଉଛି। ଆସନ୍ତା 5 ଦିନ ପାଇଁ ରାଜ୍ୟର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଗତ ମାସରେ ରାଜ୍ୟରେ ସାଧାରଣ ବର୍ଷ ପରିମାଣ ତୁଳନାରେ ପ୍ରାୟ 40% ନିଅଣ୍ଟ ବର୍ଷା ହୋଇଛି। Bureau report, DTV Odia.
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିରୂପା ନଦୀର ପୁନରୁଦ୍ଧାର ପାଇଁ ଦାବିରେ ବସିଲେ ଅସନ୍ତୁଷ୍ଟ ଅଞ୍ଚଳବାସୀ। ଏଥର ଖାଲି ଅପେକ୍ଷା ସମୟକୁ। ଆଜିଠାରୁ ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅବସରରେ ଗୃହରେ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ବଙ୍ଗୋପସାଗରରେ ଲଘୁଚାପ, 4 ତାରିଖରୁ ଓଡ଼ିଶାରେ ପୁଣି ଥରେ ବର୍ଷା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।